ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂପତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ଗୋଟେ ବାତ୍ୟା ଫନିକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଫ୍ରେଣ୍ଡସ୍। ଯାହାକି ସେ ବାତ୍ୟା କ'ଣ ସେ ଅପଡ଼େଟ୍ ରହିଛି, ଯାହାକି ଶ୍ରୀହୀନ ପଡ଼ିଛି ଶ୍ରୀକ୍ଷେତ୍ର ପୁରୀରେ ବିକଳ ଚିତ୍ର ଦେଖି ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନେ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ ଓଡ଼ିଶା, ଯାହାକି ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର ପୁରୀରେ ବିକଳ ଚିତ୍ର ଦେଖି ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ସେ ଭାବବିହ୍ୱଳ ହେଲେ, ଯାହାକି ବାତ୍ୟା ଫନି ପାଇଁ ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଉ ଆଜି ଦିନିକିଆ ଯାହାକି ଓଡ଼ିଶା ଗସ୍ତରେ ଆସିଥିବା ଯାହାକି ଆକାଶ ମାର୍ଗରୁ ପୁରୀର ଚିତ୍ର ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଆଗରୁ ଏ ଚିତ୍ର ସବୁ ଦେଖିକି ନବୀନ ସରକାର, ଓଡ଼ିଶା ସରକାର ମାନେ ଭାବବିହ୍ୱଳ ହୋଇଯାଇଥିଲେ, ଯାହାକି ତାଙ୍କୁ ଚିନ୍ତା ପକାଇଯାଇଥିଲେ, ଯାହାକି କାନ୍ଦି ପକାଇଥିଲେ। ଯାହାକି ଆଜି ନରେନ୍ଦ୍ର ମୋଦି ଯାହାକି ଆକାଶ ମାର୍ଗରୁ ଦେଖି ସେ ବି ଭାବବିହ୍ୱଳ ହୋଇଯାଇଛନ୍ତି ପୁରୀକୁ ଦେଖି। ଯାହାକି ବିଶେଷ କରି ପୁରୀ ଶ୍ରୀମନ୍ଦିର ଓ ବିକଳ କଳ୍ପବଟ ଦେଖି ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଯାହାକି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନ ଯାହାକି ଆକାଶ ମାର୍ଗରୁ ଆଜି ବାତ୍ୟା ଫନିର କ୍ଷୟକ୍ଷତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀକୁ। ଯାହାକି ପୁରୀ, ଗୋପ, ନିମାପଡ଼ା, ବ୍ରହ୍ମଗିରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସବୁ ଘର ଉଜୁଡ଼ି ଯାଇଛି, ବହୁତ ଗୁଡ଼ିଏ ଗଛ ବି ମଧ୍ୟ ଭାଙ୍ଗି ଯାଇଛି। ଯାହାକି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବୁର୍ଲାଖଣ୍ଡ ଅଭୟାରଣ୍ୟ ଯାହାକି ଛିନଛତ୍ର ହୋଇପଡ଼ିଛି, କୌଣସି ଗୋଟିଏ ନଡ଼ିଆ ଗଛ, ଚାଳ ଗଛ, ଆଜବେଷ୍ଟ ଘର ଆଉ ବି ନାହିଁ। ଯାହାକି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ସହ ଥିବା ଆଶ୍ୱାସନା ଦେଇଛନ୍ତି ବୋଲି ନରେନ୍ଦ୍ର ମୋଦି ପ୍ରଧାନ କହିଛନ୍ତି। ଯେ ସେ କହିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର 341 କୋଟି ଟଙ୍କା ଦେଇଥିଲେ, ଏବେ ଆଉ 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରାୟ ସବୁ ସ୍ଥାନରେ ପେଟ୍ରୋଲ ପମ୍ପ ପୁଣି ଚାଲୁ ରହୁଛି, ଯାହାକି ସବୁକିଛି ବନ୍ଦ ହୋଇଛି। ପୁରୀରେ ଥିବା 52ଟି ପେଟ୍ରୋଲ ପମ୍ପରୁ 29ଟି ବାତ୍ୟା ପରେ ଅଚଳ ହୋଇଯାଇଛି। କାଲି ସନ୍ଧ୍ୟାରେ ସେଥିରୁ 8ଟି ଚାଲୁ ହୋଇଯାଇଛି। ଯେତେ ଯେତେ ଜଲ୍ଦି ବିଜୁଳି କର୍ମ ଆସିଯିବ, ପେଟ୍ରୋଲ ପମ୍ପ ଚାଲୁ ହେବା ପୁଣି ଷ୍ଟାର୍ଟ ହେଇଯିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ଆପଣମାନେ ନିହାତି ନରେନ୍ଦ୍ର ମୋଦି ଆଜି ପୁରୀ ଆସିଥିଲେ, ଯାହାକି ଓଡ଼ିଶା ଆସିଥିଲେ, ସେ ପୁରୀର ମାନଚିତ୍ର ଦେଖିକି ଭାବବିହ୍ୱଳ ହୋଇଯାଇଛନ୍ତି। ଆଗରୁ ନବୀନ ପଟ୍ଟନାୟକ ମାନେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ, କାନ୍ଦି ପକାଇଥିଲେ। ଆଜି ନରେନ୍ଦ୍ର ମୋଦି ବି କାନ୍ଦି ପକାଇଛନ୍ତି, ଭାବବିହ୍ୱଳ ହୋଇଯାଇଛନ୍ତି। ତ ଏଇ ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍ ବାତ୍ୟା ଫନିକୁ ନେଇକି। ଆପଣମାନେ ନିହାତି ଏବେ ବୁଝିପାରୁଥିବେ। ଯାହାକି ଆପଣମାନଙ୍କର ମୋର ଗୋଟେ କୋଶ୍ଚିନ୍, ଆପଣମାନଙ୍କ ଗ୍ରାମରେ ଆପଣଙ୍କ ଯଦି ବାତ୍ୟା ଫନିର କିଛି ଯଦି ପ୍ରଭାବ ପଡ଼ିଛି, ଆପଣମାନଙ୍କୁ ରିଲିଫ୍ ମିଳୁଛି କି ନାହିଁ, ମୋତେ ନିହାତି ଥରେ କମେଣ୍ଟ କରି। ଏଇ ଥିଲା ମୋର କିଛି ବାତ୍ୟା ଫନିକୁ ନେଇ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ସେୟାର ବି କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।